ଦଶମୂଳ ମହୌଷଧି ଅର୍ପଣ ପରେ ସୁସ୍ଥ ହୋଇଛନ୍ତି ଶ୍ରୀଜୀଉ। ଆଜି ଦ୍ୱାଦଶ ତିଥିରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ରାଜପ୍ରସାଦ ବିଜେ ନୀତି। ସକାଳ ଧୂପ ସରିବା ପରେ ଶ୍ରୀମନ୍ଦିରରୁ ଶ୍ରୀନଅରକୁ ରାଜପ୍ରସାଦ ବିଜେ କରାଯିବ। ମହାବାହୁ ଆରୋଗ୍ୟ ଲାଭ କରିଥିବା ବେଳେ ଏ ଖବର ଗଜପତି ମହାରାଜଙ୍କୁ ସୂଚିତ କରାଯିବ। ଦଇତାପତି ଓ ବିଦ୍ୟାପତି ଚନ୍ଦନ ଓ ପାଟବସ୍ତ୍ର ନେଇ ଶ୍ରୀମନ୍ଦିରରୁ ଶ୍ରୀନଅରକୁ ବିଜେ କରିବେ। ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ, ଗଜପତି ମହାରାଜଙ୍କୁ ଆରୋଗ୍ୟର ଖବର ମଧ୍ୟ ଦିଆଯିବ। ଆଉ ସବୁ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି ସୀମାଞ୍ଚଳ ଆଜି?
ଦେଖନ୍ତୁ, ଆଜି ଅଛି ଅନବସରର, ଆଜି ଅଛି ଦ୍ୱାଦଶୀ ରହିଛି ଏବଂ ଏଇ ଦ୍ୱାଦଶୀରେ ଯାହା ନୀତି ରହିଛି ଯେ ଗଜପତିଙ୍କୁ ଗୋଟେ ସନ୍ଦେଶ ଯିବ ଯେ ମହାପ୍ରଭୁ ସୁସ୍ଥ ହେଲେଣି। କାହିଁକିନା ଦେଖନ୍ତୁ, ଆସନ୍ତା ଜୁନ୍ 20 ତାରିଖରେ ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ବାହାରିବେ, ସେଥିପାଇଁ ମଧ୍ୟ ରଥ ପ୍ରସ୍ତୁତ ହେଲେଣି। କିନ୍ତୁ ତା ପୂର୍ବରୁ ମହାପ୍ରଭୁ ଯେଉଁ ଅସୁସ୍ଥ ଥିଲେ, ଏବେ ସୁସ୍ଥ ହେଲେଣି ନା ନାହିଁ, ତାର ଗୋଟେ ସନ୍ଦେଶ ଆଜି ଦଇତା ଓ ପତି ମହାପାତ୍ରମାନେ ଗଜପତିଙ୍କୁ ଦେବେ। କାହିଁକିନା ଗଜପତି ହେଉଛନ୍ତି ଆଦ୍ୟ ସେବକ ମହାପ୍ରଭୁଙ୍କର ଏବଂ ସେ ଗଜପତିଙ୍କୁ ଯେତେବେଳେ ସନ୍ଦେଶ ଦିଆଯିବ ଯେ ମଣିମା ସୁସ୍ଥ ହେଲେଣି ମହାପ୍ରଭୁ, ଏବଂ ସେହି ସମୟରେ ଗଜପତି କ'ଣ କରିବେ ନା ସେ ତାଙ୍କର ନବଦିନାତ୍ମକ ଘୋଷଯାତ୍ରା ପାଇଁ ମହାପ୍ରଭୁଙ୍କର ସେ ଗୋଟେ ପ୍ରସ୍ତୁତି ଆରମ୍ଭ କରିବେ। ଗଜପତିଙ୍କର ପ୍ରସ୍ତୁତି ବୋଲି କୁହାଯାଇଥାଏ ଏବଂ ଦଇତାପତି ସେବାୟତମାନଙ୍କ ସହିତ ଆଲୋଚନା କରିବେ, ଗଜପତି ଆଲୋଚନା କରିବେ ଯେ ମହାପ୍ରଭୁ କେତେ ସୁସ୍ଥ ହେଲେଣି ଏବଂ କ'ଣ କ'ଣ ରହିଛି। ଏବଂ ସେ ସମୟରେ ଯେତେବେଳେ ଦଇତା ଏବଂ ପତି ମହାପାତ୍ରମାନେ ଯେତେବେଳେ ରାଜପ୍ରସାଦ ବିଜେ କରିବେ, ସେହି ସମୟରେ ଗଜପତିଙ୍କୁ ଗୋଟେ ଭେଟି ଦିଆଯାଇଥାଏ ନା ଶ୍ରୀଅଙ୍ଗର ମହାପ୍ରସାଦକୁ ଭେଟି ଦିଆଯାଇଥାଏ। ସେ ଯେଉଁ ଖଡ଼ି ଲାଗି କଥା କହିବା, ଯେଉଁ ଯାହା ଶ୍ରୀଅଙ୍ଗରୁ ବାହାରିଥିବ ସେ ପ୍ରସାଦକୁ ଭେଟି ଦିଆଯିବ, ଗଜପତିଙ୍କୁ ଭେଟି ଦିଆଯିବ। ଇଏ ହେଉଛି ଗୋଟେ ପ୍ରକ୍ରିୟା। ଦେଖନ୍ତୁ, ଗତକାଲି ଯେତେବେଳେ ଖଳି ଲାଗି କରାଯାଇଥିଲା ଏବଂ ତାପରେ ଦଶମୂଳ ଲାଗି କରାଗଲା, ତାପରେ ଫୁଲୁରି ତେଲ, ଇଏ ତମାମ ଯେ ଦେଖିବ ଅନବସର ସମୟରେ ଇଏ ଗୋଟେ ମହାପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା ଥାଏ ଏବଂ ତାରି ଭିତରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହୁଅନ୍ତି। କାହିଁକିନା 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ସ୍ନାନ ମଣ୍ଡପ ଉପରେ ମହାପ୍ରଭୁ ତ ଜ୍ୱରରେ ପୀଡ଼ିତ ହୋଇଥାନ୍ତି। ତ କୁହାଯାଏ ଇଏ ମାନବଦେହୀ ଠାକୁର ବୋଲି କୁହାଯାଉଛି। ତାରି ଭିତରେ ଆଜି ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି, ଇଏ ବାର୍ତ୍ତା ଯିବ। ତାରି ଭିତରେ ଗତକାଲିଠାରୁ ମଧ୍ୟ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ତୁଳସୀ ଏବଂ ବିଭିନ୍ନ ସୁଗନ୍ଧିତ ପୁଷ୍ପ ମଧ୍ୟ ଲାଗି କରାଯାଇଛି ଗତକାଲି। କାହିଁକିନା ଅନବସର ସ୍ନାନମଣ୍ଡ ସ୍ନାନ ପୂର୍ଣ୍ଣିମା ପରଦିନଠାରୁ ମହାପ୍ରଭୁଙ୍କୁ ତୁଳସୀ ଲାଗି ହୋଇନଥାଏ ଏବଂ କେବଳ ଧଳା ଫୁଲ ଲାଗି ହୋଇଥାଏ। ଏବଂ ଗତକାଲିଠାରୁ ବିଭିନ୍ନ ରଙ୍ଗ ବେରଙ୍ଗର ସୁବାସିତ ଫୁଲକୁ ମଧ୍ୟ ଲାଗି କରାଯାଇଛି। ଏବଂ ତାହା ସହିତ କହିପାରିବା ଯେଉଁ ଆଜି ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି, ଆସନ୍ତାକାଲି ରହିଛି ଖଳିପ୍ରସାଦ ବିଜେ ରହିଛି। ଏବଂ ଇଏ ଯଦି ତମାମ ପ୍ରକ୍ରିୟା ଦେଖିବା, ମହାପ୍ରଭୁଙ୍କର ନବଦିନାତ୍ମକ ଘୋଷଯାତ୍ରାକୁ ଦୃଷ୍ଟିରେ ରଖି ଯେଉଁ ଆଗକୁ 20 ତାରିଖରେ, ଆସନ୍ତା 20 ତାରିଖରେ ଏଇ ନବଦିନାତ୍ମକ ଘୋଷଯାତ୍ରା ରହିଛି ମହାପ୍ରଭୁଙ୍କର। ଏବଂ ଯେତେବେଳେ ଭାଇ ଭଉଣୀକୁ ନେଇକି ରଥାରୂଢ଼ ହେବେ, ସେଥିପାଇଁ ରଥ ମଧ୍ୟ ପ୍ରସ୍ତୁତ ହେଲାଣି, ପଥ ମଧ୍ୟ ପ୍ରସ୍ତୁତ ହେଲେଣି ଏବଂ ଜଗନ୍ନାଥ ମଧ୍ୟ ପ୍ରସ୍ତୁତ ହେଲେଣି। ଇଏ ଗୋଟେ କାହିଁକିନା ଶ୍ରୀକ୍ଷେତ୍ର ବି ଚଳଚଞ୍ଚଳ ମଧ୍ୟ ହେଲାଣି ଯେ ଇଏ ମହାପ୍ରଭୁଙ୍କ ନବଦିନାତ୍ମକ ଘୋଷଯାତ୍ରା ପାଇଁ ଏବଂ ମହାପ୍ରଭୁ ଓହ୍ଲେଇ ଆସିବେ ଭକ୍ତଙ୍କୁ ଦର୍ଶନ କରିବା ପାଇଁ। କାହିଁକିନା ଭକ୍ତ ଯାଇଥାଏ ସବୁବେଳେ ରତ୍ନ ସିଂହାସନକୁ ଯାଇଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ସ୍ୱୟଂ ଓହ୍ଲେଇ ଆସନ୍ତି ବଡ଼ଦାଣ୍ଡକୁ ଭକ୍ତକୁ ଦର୍ଶନ କରିବା ପାଇଁ। ଇଏ ହେଉଛି ପରମ୍ପରା, ଜଗନ୍ନାଥ ସଂସ୍କୃତିର ସ୍ୱତନ୍ତ୍ର ପରମ୍ପରା। ଏବଂ ଦେଖନ୍ତୁ, ଆମେ ଦେଖିଛେ ସବୁବେଳେ ଏଇଠି ମହାପ୍ରଭୁଙ୍କର ଯେଉଁ ଚାରିଧାମ ରହିଛି, ତା ଭିତରୁ ଜଗନ୍ନାଥ ଧାମ ଗୋଟେ ଅନ୍ୟତମ ଧାମ ରହିଛି ଏବଂ ତାର ଭିତରେ ମହାପ୍ରଭୁ ଏଇଠି ସବୁ ମାନବୀୟ ଲୀଳା ତାର ରୂପ ଧାରଣ କରିଥାନ୍ତି। ଯେଭଳି ଭାବରେ ଆମେ କହୁଛେ ଅନବସର କଥା କହୁଛେ, ରକ୍ଷାବନ୍ଧନର କଥା କହୁଛେ, ଅନେକ ନୀତିକାନ୍ତି ଏଇ ପ୍ରକାରର ଅନୁଷ୍ଠିତ ହେଇଥାଏ। ଏବଂ ଆଜି ଆଉ ସକାଳ ଧୂପ ସରିବା ପରେ ମହାପ୍ରଭୁଙ୍କର ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହେବ। ଦଇତା ପତି ମହାପାତ୍ରମାନେ ଯିବେ, ରଜାଙ୍କ ସହିତ ଭେଟିବେ ଏବଂ ରାଜପ୍ରସାଦ ବିଜେ। ଇଏ ଯେଉଁ ନୀତି ରହିଛି, ଗୋଟେ ସ୍ୱତନ୍ତ୍ର ନୀତି ରହିଛି ଏବଂ ସ୍ୱତନ୍ତ୍ର ପରମ୍ପରା ରହିଛି ଜଗନ୍ନାଥ ସଂସ୍କୃତିର। ଏ ପରମ୍ପରାକୁ ଏବେ କେବଳ ଓଡ଼ିଶା ଆପଣଉନି, ଏ ପରମ୍ପରାକୁ ବିଦେଶ ମଧ୍ୟ ଆପଣଉଛି ଜଗନ୍ନାଥ ସଂସ୍କୃତିର ପରମ୍ପରାକୁ, ଯାହାକୁ ନେଇକି ତାର ଝଲକ ମଧ୍ୟ ଆମେ ନବଦିନାତ୍ମକ ଘୋଷଯାତ୍ରା ଦେଖିବାକୁ ମିଳୁଛି। ଭକ୍ତ ଭଗବାନଙ୍କ ଭିତରେ ଗୋଟେ ମିଳନ ଘଟୁଛି ଏବଂ କହିବା ଅଣହିନ୍ଦୁ ମଧ୍ୟ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାହିଁକିନା ଯେହେତୁ ଶ୍ରୀମନ୍ଦିର ଯାଇନଥାନ୍ତି ଅଣହିନ୍ଦୁ, ସେମାନେ ରଥାରୂଢ଼ ବିଗ୍ରହଙ୍କର ଦର୍ଶନ କରିଥାନ୍ତି। ଏହି ସମୟରେ ହିଁ ନବଦିନାତ୍ମକ ଯାତ୍ରା ଭିତରେ ହିଁ ଦର୍ଶନ କରିଥାନ୍ତି, ଯାହାକୁ ନେଇକି ସ୍ୱୟଂ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି। ରଥ ମଧ୍ୟ ପ୍ରସ୍ତୁତ ହେଲାଣି। ଗତକାଲି ଦ୍ୱାରବେଢ଼ା ଉଠିବା ପରେ ଅନ୍ୟାନ୍ୟ ନୀତି, ଅନ୍ୟାନ୍ୟ ଯାହାକି କାର୍ଯ୍ୟ ଜାରି ରହିଛି ଏବଂ ତ ହୁଏତ ଶେଷ ପର୍ଯ୍ୟାୟରେ ରଥ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ତା ରୂପକାର ତାର ରୂପକାର୍ଯ୍ୟ କରୁଛି, ଚିତ୍ରକାର ତାର ରଙ୍ଗକୁ ତାର ତୁଳିରେ ରଙ୍ଗଉଛି। ସମସ୍ତେ ଲାଗି ପଡ଼ିଛନ୍ତି ସେ ମହାପ୍ରଭୁଙ୍କର ରଥ ନିର୍ମାଣରେ। ଗୋଟେ ପଟେ ସେପଟେ ମହାପ୍ରଭୁ ମଧ୍ୟ ପ୍ରସ୍ତୁତ ହେଲେଣି, ଗୋଟେ ପଟେ ପଥ ମଧ୍ୟ ପ୍ରସ୍ତୁତ ହେଲାଣି ଏବଂ ରଥ ପଥ ସମସ୍ତେ ପ୍ରସ୍ତୁତ ହେଲେଣି। କେବଳ ଅପେକ୍ଷା ରହିଛି, ଆଜ୍ଞାମାଳକୁ ଅପେକ୍ଷା ରହିଛି। ତା ଭିତରେ ଅନବସରର ଆଜି ଦ୍ୱାଦଶୀ ତିଥିରେ ରାଜପ୍ରସାଦ ବିଜେ ରହିଛି। ରାଜପ୍ରସାଦ ବିଜେରେ ଦଇତାପତି ମହାପାତ୍ରମାନେ ସକାଳ ଧୂପ ସରିବା ପରେ ସେମାନେ ଯିବେ, ଗଜପତିଙ୍କୁ ଭେଟିବେ ଏବଂ ଗଜପତିଙ୍କୁ ଯେଉଁ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ମହାପ୍ରସାଦକୁ ନେଇକି ଭେଟି ଦେବେ। ଇଏ ହେଉଛି ଗୋଟେ ନିଆରା ପରମ୍ପରା ରହିଛି ଏବଂ ଯେଉଁ ପରମ୍ପରାକୁ ନେଇକି ସମସ୍ତେ ବେଶ ଉତ୍ସାହିତ ଅଛନ୍ତି କେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବେ। କାହିଁକିନା ଦେଖନ୍ତୁ, ସ୍ନାନ ପୂର୍ଣ୍ଣିମା ପରଠାରୁ ମହାପ୍ରଭୁ ଅନବସରରେ ଅଛନ୍ତି, ଭକ୍ତ ଦର୍ଶନ କରିପାରୁନି, ପଟିଦିଅଙ୍କୁ ଦର୍ଶନ କରୁଛନ୍ତି। ଏବଂ ତାରି ଭିତରେ ଆମେ ଯଦି ଦେଖିବା, ଆଉ 2-3 ଦିନ ପରେ ମହାପ୍ରଭୁଙ୍କ ନେତ୍ରୋତ୍ସବ ହେବ। ସେଠି ରତ୍ନ ସିଂହାସନ ଦର୍ଶନ କରିବା ପରେ ମହାପ୍ରଭୁ ଓହ୍ଲାଇ ଆସିବେ, ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବେ ଭକ୍ତ।
ନିହାତି ଭାବରେ ସୀମାଞ୍ଚଳ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଆଜି ଆରୋଗ୍ୟର ଖବର ଗଜପତି ମହାରାଜଙ୍କୁ ଦିଆଯିବ ଏବଂ ଅନ୍ୟପଟେ ରଥ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି, ପଥ ମଧ୍ୟ ପ୍ରସ୍ତୁତ ହୋଇଛି ଏବଂ ରଥଯାତ୍ରାରେ ଓହ୍ଲାଇ ଆସିବେ ବଡ଼ଦାଣ୍ଡକୁ ବଡ଼ ଠାକୁର। ଏହାକୁ ଦେଖିବା ପାଇଁ କାହିଁ କେଉଁ କେତେ ଆଡ଼ୁ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।